Welcome to Nikita Kitchen. ଆସନ୍ତୁ, ଆଜି ଆମେ ସିମ୍ପଲ୍ ମଟନ୍ କରି ବନେଇବା।
ତା ପାଇଁ ପ୍ରଥମେ ଆମେ ଆଳୁ ଗୁଡ଼ିକୁ ଭଲ ଭାବରେ ଧୋଇ, ଚୋପା ନ ଛଡ଼େଇ ତାକୁ ଆମେ କାଟି ନେବା। ତାପରେ ଗୋଟେ କଢ଼େଇ ବସି ସେଥିରେ କିଛି ତେଲ ଦେଇ, ତେଲ ଗରମ ହେଲା ପରେ ଆଳୁ ଗୁଡ଼ିକୁ ପକାଇବା ଏବଂ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଭାଜି ନେବା। ମଟନ୍ ହେଉ କି ଚିକେନ୍, ସବୁଥିରେ ମୋତେ ତ ଆଳୁ ପକାଇଲେ ଭଲ ଲାଗେ। ତରକାରୀରେ ଆଳୁ ପକାଇଲେ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟରେ ସିଓର ଜଣାଇବେ। ଏବେ ଆଳୁ ଭଲ ଭାବରେ ଭାଜି ହୋଇଗଲାନି। ତାପରେ ମଟନକୁ ଭଲ ଭାବରେ ଧୋଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ରଖିଦେବା। ତାପରେ ସେମ୍ କଢ଼େଇରେ ତେଲ କିଛି ଦେଇ ଗରମ ହେବା ପାଇଁ ଛାଡ଼ିଦେବା ଏବଂ ସେ ଗୋଟେ ଚାମଚ ଚିନି ଦେବା। ମୁଁ ଚିନି ଏଠି କଲର୍ ହେବା ପାଇଁ ଦେଇଛି। ଚିନି ଲାଲ ହୋଇ ଉପରକୁ ଉଠିଲା ପରେ ସେଥିରେ ଗୋଟା ମସଲା, ତେଜପତ୍ର ଦେବା ଏବଂ ତାପରେ କଟା ପିଆଜକୁ ଦେଇ ଭଲ ଭାବରେ ଭାଜିବା। ମୁଁ ତରକାରୀରେ ତେଲ ଅଳ୍ପ ଦେଇଛି।
ଆପଣ ଚାହିଁଲେ ଅଧିକ ବି ଦେଇପାରିବେ। ଏହି ସମୟରେ ପିଆଜ ଗୁଡ଼ିକ ବ୍ରାଉନ୍ କଲର୍ ହୋଇଗଲାନି। ତାପରେ ସେଥିରେ ଅଦା ରସୁଣର ପେଷ୍ଟ ପକାଇବା।
ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ ସେଥିରେ କିଛି ପାଣି ଦେଇ ମସଲାକୁ ଭଲ ଭାବରେ ଆମେ କଷୁଥିବା। 4ରୁ 5 ମିନିଟ୍ ପାଇଁ ମସଲା କଷିବା ପରେ ସେଥିରେ କସ୍ତୁରୀ ମେଥି ଏବଂ ଗୋଟେ ଟମାଟୋ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ପୁଣି ଆମେ 4ରୁ 5 ମିନିଟ୍ ପାଇଁ ଏମିତି ମସଲାକୁ କଷୁଥିବା, ଯେମିତିକି ମସଲାରୁ ତେଲ ଗୁଡ଼ିକ ଭଲ ଭାବରେ ବାହାରିଯିବ। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି। ଏବେ ମସଲା ଆମର ରେଡ଼ି ହେଇଯାଇଛି। ତାପରେ ସେଥିରେ ଆମେ ମଟନ୍ ଗୁଡ଼ିକୁ ପକାଇବା। ମୁଁ ଏଠି ଚର୍ବି ଦେଇନାହିଁ, ସେଗୁଡ଼ିକୁ ଆମେ ପରେ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖି ଏମିତି ମଟନ୍କୁ ଆମେ କଷୁଥିବା। ମଝିରେ ମଝିରେ ଘୋଡ଼ଣୀ ଘୋଡ଼େଇ ଦେଉଥିବା ଏବଂ ବାହାର କରି ତାକୁ ଭଲ ଭାବରେ କଷୁଥିବା। ତାପରେ ଗୋଟେ ଚାମଚ ଜିରା ଏବଂ ଗୋଟେ ଜାଇଫଳରୁ ଅଧାର ତା'ର ଗୋଟେ ପେଷ୍ଟ ବନେଇ ସେଇ ମସଲାରେ ପକାଇବା। ଜିରା ଦେଲେ
ତରକାରୀର ବାସ୍ନା ଭଲ ଆସିଥାଏ ଏବଂ ଜାଇଫଳ ଦେଲେ ମଟନ୍ଟି ଭଲ ଭାବରେ ସିଝିଯାଏ। ପାଖାପାଖି 70% ଆମର ମଟନ୍ ସିଝିଯାଇଛି। ତାପରେ ମୁଁ ଭାଜି ରଖିଥିବା ଆଳୁକୁ ପକାଇଛି।
ପୁଣି କିଛି ସମୟ ମଟନ୍ କଷିଲା ପରେ ମଟନ୍ର ଚର୍ବି ଗୁଡ଼ିକୁ ସେଥିରେ ପକାଇଛି। ପୁଣି 5-10 ମିନିଟ୍ ଆମେ ମଟନ୍କୁ ଭଲ ଭାବରେ କଷିବା ଏବଂ ସେଥିରେ ଆପଣଙ୍କ ହିସାବରେ ଆପଣ ଗରମ ପାଣି ଏଡ଼୍ କରିବେ। ସେଥିରେ ପାଣି ଏଡ଼୍ କରିବା ପରେ ପୁଣି 5 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା।
ତାପରେ ଗୋଟେ ଚାମଚ ମିଟ୍ ମସଲା, ଗୋଟେ ଚାମଚ ଗରମ ମସଲା ଏବଂ କିଛି କଟା ଧନିଆ ପତ୍ର ଦେଇ ଆମେ ଗୋଟେ ବାଉଲକୁ କାଢ଼ି ଆଣିବା।
ଯଦି ମୋର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.